ଆରେ ଆଜିର କଥା ଯେଉଁ କହିଲୁ ସନ୍ନ୍ୟାସୀ ହେବ, ପ୍ରଭୁଙ୍କୁ ଡାକିବ ବୟସ ହେଇଗଲା ପରେ। ନା ନା ନା, କଳି ଯୁଗରେ ଗୃହସ୍ଥୀ ହୋଇକି ସନ୍ନ୍ୟାସୀ ହେଇପାରିବ। ସନ୍ନ୍ୟାସୀ କ'ଣ? ସନ୍ନ୍ୟ ନାଶ ସନ୍ନ୍ୟାସୀ, ସନ୍ନ୍ୟାସ। ସୈନ୍ୟ କିଏ? ଯେମିତି ଆମ ଦେଶକୁ ରକ୍ଷା କରିବା ପାଇଁ ସୈନ୍ୟ ଅଛନ୍ତି, ସେମିତି ଆମ ଶରୀର ହେଉଛି ଗୋଟେ ଦେଶ, ଆକୁ ରକ୍ଷା କରିବାକୁ ସୈନ୍ୟ ଅଛନ୍ତି। ତେଣୁ ସେ ସୈନ୍ୟଙ୍କୁ ଯଦି ତୁମେ ନାଶ କରିଦେବ, ତାହେଲେ ସନ୍ନ୍ୟାସୀ ହେବ। କିଏ ସୈନ୍ୟମାନେ କିଏ ନା ଉପର ଆଡ଼ୁ ଗଲେ ଚୁଟି, ଆଖି, କର୍ଣ୍ଣ, ନାସା, ପାଟି, ଜିହ୍ୱ, ହସ୍ତ, ପାଦ, ଶରୀର, ଚର୍ମ, ଇଏ ହେଲା। ଆକୁ ଯଦି ତୁ ନାଶ କରିବୁ, ତାହେଲେ ସନ୍ନ୍ୟାସ ହେବ। କ'ଣ ନାଶ ନା ସାବୁନ ଲଗେଇବୁ, ସଫା ହେଇକି ଫ୍ରେଶ୍ ହେଇକି ରହିବୁ, ଦେହରେ ସେଣ୍ଟ ପକେଇବୁ, ଆଖିରେ ଚଷମା ପିନ୍ଧିବୁ, ଷ୍ଟାଇଲ୍ ମାରିବୁ, କଳା ଚଷମା ପିନ୍ଧିବୁ, ଏଗୁଡ଼ାକ ହେଉଛି ମୋହ ମାୟା। ଏଇମାନଙ୍କୁ ସୈନ୍ୟ, ଏଇମାନଙ୍କୁ ତମେ ଧାରଣ କରୁଛ, କିନ୍ତୁ ଆକୁ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ସନ୍ନ୍ୟାସୀ ହେବ। କହିଲା ଗୃହରେ ରହିବୁ, ଗୃହସ୍ଥୀ ହୋଇବୁ। ଗୃହରେ ରହିକି ଗୃହସ୍ଥୀ ହେଇକି ସନ୍ନ୍ୟାସୀ ବି ହେଇପାରିବ। ନା ନିଶ ଦାଢ଼ି ଛାଡ଼ିବ, ନା ଚିତା ଚୈତନ୍ୟ କାଟିବ। ଆରେ ସନ୍ନ୍ୟାସ ହେବାକୁ ହେଲେ ନିଶ ଦାଢ଼ି ଛାଡ଼ି ପାହାଡ଼ ପର୍ବତ ଗୁମ୍ଫାରେ ଯାଇକି ମାନେ ଭଗବାନଙ୍କୁ ଚିନ୍ତନ କରିବ। କ'ଣ ଏଇଟା ହେଲା ସନ୍ନ୍ୟାସର ଇଏ? ନାଇଁ। କାହିଁକି ଏତେ ମେଛକୁ ଯିବୁ, ଏତେ ଅପରିଷ୍କାର ଅପରିଚ୍ଛନ୍ନକୁ ଯିବୁ? ଭଗବାନ କହିଛନ୍ତି କଳିଯୁଗରେ ତମେ ଗୃହରେ ରହିକି ମଧ୍ୟ ସନ୍ନ୍ୟାସୀ ହେଇପାରିବ। ହଁ, ଗୋଟେ କହୁ କହୁ ଗୋଟେ କହିଦେଲି ଏଇ ଚୁଟି ଫୁଟି ସନ୍ନ୍ୟ ଶରୀରର ଶରୀର ହେଲା। ହଁ, କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ସବୁ ଏକା। ତେଣୁ ଯିଏ ଯେଉଁ ଅର୍ଥରେ ନେଇପାରିବ, କିଛି କଥା ନାହିଁ। ଆରେ ଯଦି ଏଇ କଥା କହିଲେ, ଗୋଟେ କହୁଛି, ଥରେ ଗୋଟେ ମନୁଷ୍ୟ ସେ କହିଲେ ମୁଁ ବୈରାଗୀ ହେଇଯିବି, ସଂସାର ତ୍ୟାଗ କରିଦେଇକି ଚାଲିଗଲେ, ମଠ ଗୋଟା ଖୋଲିଦେଲେ। ଗୋଟା ମଠ ଖୋଲିକି ସେ ସେଠି ବସି ରହିଲେ, ନିଶ ଦାଢ଼ି ଛାଡ଼ି ତପସ୍ୟା କଲେ। ଯେଉଁଠାରେ ଯେଉଁ ଜଙ୍ଗଲ ବା ଯେଉଁ ପାହାଡ଼ରେ ସିଏ ମଠଟି ଆଶ୍ରମଟି କଲେ, ସେ ଆଶ୍ରମରେ ପ୍ରବଳ ମୂଷା ଥାଆନ୍ତି। ମୂଷାମାନେ କ'ଣ କରିଲେ, ଭାରି ହଇରାଣ କରନ୍ତି। ବାବାଜୀ ହେଇଗଲେ ତ ସିଏ ତାଙ୍କର ଯେଉଁ ପୋଥି କୌପୁନି ଭଲ ମନ୍ଦ ସବୁ ଥୁଅନ୍ତି, ମୂଷା ସବୁ କାଟି କୁଟି ପକାନ୍ତି। ତେଣୁ ସେ ଦିନେ ଚିନ୍ତା କଲେ, ଏ ମୂଷାକୁ ସାବାଡ଼ କରିବା ପାଇଁକା କ'ଣ କରିବାକୁ ପଡ଼ିବ ନା, ଗୋଟେ ବିଲେଇ ହେଉଛି ତାର ଶତ୍ରୁ। ବିଲେଇଟି ପାଳିବା ପାଇଁକା ଆଦେଶ ଦେଲେ। ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଥିଲେ, ତାଙ୍କମାନଙ୍କୁ କହିଲେ ଗୋଟେ ବିଲେଇ ମାର୍ଜାରକୁ ଆଣ, ଏଠି ରଖିବା, ସିଏ ବିଲେଇମାନଙ୍କୁ ମୂଷାମାନଙ୍କୁ ସାଇଜ୍ କରିବ, ମୂଷାମାନେ ତା ଭୟରେ ଆଉ କଟାକଟି କରିବେନି ଆମର ବସ୍ତ୍ରଭୂଷଣ ହେଲା ନା। ତେଣୁ ସିଏ ତାଙ୍କର ଯେଉଁ ଭକ୍ତ ଥିଲେ, ସିଏ ଗୋଟେ ବିଲେଇଟି ତାଙ୍କ ଗ୍ରାମରୁ ଧରିକି ଆସିଲେ, ତାଙ୍କ ଆଶ୍ରମରେ ରଖିଲେ। କିରେ ବିଲେଇଟା କ'ଣ ଖାଇବ? ପୁଣି ଋଷି କହିଲେ ଆରେ କ'ଣ କରିବା, ବିଲେଇଟା ତ ଆସିଲା, ତା ପାଇଁ ପୁଣି କ'ଣ କରିବା, ସେ ବଞ୍ଚିବ କେମିତି? କିରେ ଆମେ କ'ଣ ବିସ୍କୁଟ କି ଭଲ ମନ୍ଦ କି ଭାତ ଆଲୁ ଅରୁଆ ଭାତ ଡାଲମା ଯାହା ହେଲା ଗୋଟା ଖାଇଦେଇକି ରହିଯିବା, ବିଲେଇଟା ପୁଣି କ'ଣ ଖାଇବ? ନା ଗୁରୁଦେବ ତାହେଲେ କୁହ କ'ଣଟା କରିବା ତା ପ୍ରତିକାର ବିଲେଇ ପାଇଁ? ନା ବିଲେଇ ପାଇଁ ହେଲେ ବିଲେଇର ମେନ୍ ପ୍ରିୟ ଖାଦ୍ୟ ହେଲା କ୍ଷୀର। କ୍ଷୀର ଗୋଟା ପାଇଁ ଗୋଟେ ଗାଈ ଆଣ ନହେଲେ। ଆଉ ସେଇଠି ଗାଈ ଗୋଟେ ଆସିଲା। ଗାଈଟାକୁ ଯେତେବେଳେ ଆଣିଲେ, ଗାଈଟି ଆଣିଲେ, ଗାଈଟା ଆଣିକି କ'ଣ କଲେ, ଗାଈ ଆଣିବାକୁ ହେଲେ ଗାଈ ପାଇଁ ଖାଦ୍ୟ ଦରକାର। ଆଉ ତ ଗାଈ ତ ପୁଣି ଆଉ ଜଙ୍ଗଲରେ କୁଆଡ଼େ ଛାଡ଼ି ହେବନି, ପୁଣି ଆଉ କାହାର ଅନିଷ୍ଟ କରିବ। ତେଣୁ ତା ପାଇଁ ଘାସ ନଡ଼ା କୁଟା ପାଇଁ ଗୋଟେ ସେବକ ଖୋଜିଲେ। ଶୁଣୁ, ଯଦି ସେବକ ଖୋଜିଲେ, ସେଥିପାଇଁ ଗୋଟେ ସେବକ ନିୟୋଜିତ କରାଗଲା ଗାଈର ସେବା କରିବାକୁ। ଗାଈର ସେବା କଲେ। ଗାଈର ସେବା କରିବା ଭିତରେ ସିଏ ସେଇଠୁ କହିଲେ, ବାବାଜୀ କହିଲେ, ଆରେ କ'ଣ କରିବା, ଇଏ ତ ସବୁ ସେ ହେଲା। ତେଣୁ ଏ ଗାଈର ରକ୍ଷଣବେକ୍ଷଣ କରିବ ସିନା ଜଣେ ବାହାର କାମଟା କଲା, ଜଣେ ପୁଣି ଗାଈର ଖାଇବା ପିଇବା ତାର ସବୁ ଦାୟିତ୍ୱ ନେବା ପାଇଁ ସେଠି ଆଶ୍ରମ ଭିତରେ ଆଉ କିଛି ଲୋକଙ୍କୁ ଆଶ୍ରୟ ଦେଲେ। ଏମିତି ଆଶ୍ରୟ ଦେଇ ଦେଇ ତାଙ୍କ ସଂସାରଟା ବି ବାବାଙ୍କର ବଢ଼ିଗଲା। ଶେଷକୁ ବାବା ନିଜେ ସ୍ଥିର କଲେ, ତାହେଲେ ମୁଁ ତ୍ୟାଗୀ କ'ଣ ପାଇଁ ହେବି? ମୁଁ ମୋର ପୁତ୍ର, କନ୍ୟା, ସ୍ତ୍ରୀ ସମସ୍ତଙ୍କୁ ମୁଁ ଛାଡ଼ିକି ଆଇଲି, ସନ୍ନ୍ୟାସ ହେଲି, ସବୁ ନାଶ କରିକି ସୈନ୍ୟକୁ ମୁଁ ଆସିଲି। ହଁ, ପରିବାରର ସଦସ୍ୟ ଗୋଟେ ଗୋଟେ ସୈନ୍ୟ ନା, ନିଜକୁ ସପୋର୍ଟ ଯିଏ ଦିଅନ୍ତି ସେ ସୋଲଜର। ତେଣୁ କହିଲେ ମୁଁ ସମସ୍ତଙ୍କୁ ତ୍ୟାଗ କରିକି ଆସିଲି, ଏଠି ଆସିଲି, ଯେଉଁ ସେଠି ଯେଉଁଟା ତ୍ୟାଗ କରିଥିଲି ଏଠି ତ ସେ ଆଶ୍ରମରେ ସେରା ବଢ଼ିଗଲା ସଂସାର, ପୁଣି ସେଇ ଜଞ୍ଜାଳରେ ପଡ଼ିଲି, ଆଉ ମୁଁ ସନ୍ନ୍ୟାସୀ ହେଲି କ'ଣ ପାଇଁ? ଆରେ ମୂଷା ପାଇଁ ସନ୍ନ୍ୟାସୀ ବଢ଼ିଗଲେ, ସନ୍ନ୍ୟାସୀରୁ ପୁଣି ଗୃହସ୍ଥୀ ହେଇଗଲେ। ମୂଷାକୁ ସାବାଡ଼ କରିବାକୁ ବିଲେଇ ପଶିଲେ, ବିଲେଇ ପାଇଁକା କ୍ଷୀର ଦରକାର ବୋଲି ଗାଈ ପଶିଲେ, ଗାଈ ପାଇଁ ପୁଣି ଭକ୍ତମାନେ ବା ହଉ ବା ତାଙ୍କ ପୁତ୍ରମାନେ କି ତାଙ୍କ ସ୍ତ୍ରୀ ଯିଏ ହେଲେ ପୁଣି ସେଠି ସଂଗଠିତ ହେଇଗଲେ। ତେଣୁ ସେଠି ପୁଣି ଆଉ ଗୋଟେ ସଂସାର ବଢ଼ିଗଲା ବୋଲି କହିଲେ ଚଳେ। ଯିଏ ସନ୍ନ୍ୟାସ ହେବ ସିଏ ଏକଲା। କହିଲା ଦିଅଁ ଦରଶନେ କାଠ କି ପାଷାଣେ, ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନେ ମୂର୍କତି ପସରା, ଆପେକୁ ଆପେ ବଖାଣି। ଏଠି କା କାମ କରିବନି, ନା ସ୍ତ୍ରୀ, ନା ପିଲା, ନା ସଖା ସହୋଦର, ନା ଭକ୍ତ, କେହି ଏଠି ତୁମର ସହଯୋଗ କେହି କରିବେନି। ତାହେଲେ ସନ୍ନ୍ୟାସ ହେବ। ତାହେଲେ ସିଏ ଜଙ୍ଗଲକୁ ଯାଇ ତପ କରିକି କ'ଣଟା ଫଳ ପାଇବ? ସିଏ ଦେଖିଲେ ମୁଁ ଗୃହସ୍ଥୀରେ ଥିଲି ଯାହା, ଏଠି ସନ୍ନ୍ୟାସୀ ହେଇକି ଆସିଲି ସେଇଆ, ତାହେଲେ ମୁଁ ଗୃହସ୍ଥୀ ହେଇକି ଗୃହରୁ ତ୍ୟାଗ ହେଲି କାହିଁକି, କ'ଣ ପାଇଁ? ନା ଏଇ ଭଗବାନଙ୍କ ନାମ ନେବି ପାଇଁ, ଭଗବାନଙ୍କୁ ସ୍ମରଣ କରିବା ପାଇଁ। ଯେଉଁ ସ୍ମରଣରେ ମୋତେ ବ୍ୟାଘାତ ସୃଷ୍ଟି ହେଲା, ମୂଷିକ ରାଜା ଏଠି ମୋତେ ହଇରାଣ କଲେ, ତାକୁ ପୁଣି ମୁଁ ବିଲେଇଟିଏ ପୋଷିଲି, ତା ପାଇଁ କ୍ଷୀରଟିଏ ଦରକାର, ପୁଣି ଗାଈଟିଏ ପୋଷିଲି, ପୁଣି ସେଇ ସଂସାରକୁ ପଳେଇ ଆସିଲି, ତାହେଲେ ମୁଁ ଘର ଦ୍ୱାର କାହିଁକି ଛାଡ଼ିବି? ତେଣୁ ଘର ଦ୍ୱାର କିଛି ଛାଡ଼ିବାର ନାହିଁ, କିନ୍ତୁ ମୋହ ମାୟା କହିଲା, ମୋହ ମାୟା ଏଇ ଯେଉଁଥିରୁ ଦୂରେଇକି ଯେତେ ତୁମେ ରହିବ, ଧୀରେ ଧୀରେ କରିକି ଦୂରେଇ ଚାଲିବ, ତାହେଲେ ସନ୍ନ୍ୟାସ ବା ସର୍ବନାଶ କରିପାରିକି ତୁମେ ଯେତେ ତ୍ୟାଗ କରି କରି ଚାଲିବ ଏଇଥିରୁ, ତାହେଲେ ସନ୍ନ୍ୟାସ। ଆଉ ଘର ଦ୍ୱାର ଛାଡ଼ିବ, ଦାଢ଼ି ଜଟ ଚୁଟି ଚିତା ଚୈତନ ତିଳକ ଏଗୁଡ଼ା ଛାଡ଼ିବା ପାଇଁକା କଳିଯୁଗରେ କେଉଁଠି ଭଗବାନ କହିନାହାନ୍ତି। କହିଲା ଗୃହସ୍ଥୀ ହେଇଯାଅ, ଗୃହସ୍ଥରେ ଗୃହରେ ରହିକି ସବୁ ପାଇବ। ହଁ, ଯେଉଁ କହିଲ ତ, ହଁ, ସେ ଯେଉଁ ଆମର ଯେଉଁମାନେ ଛାଡ଼ିଛନ୍ତି ସବୁ ବ୍ରହ୍ମଚର୍ଯ୍ୟ ଦେଖାନ୍ତି। ଆମର ଭାରତବର୍ଷର ଏଇ ଜମ୍ବୁଦ୍ୱୀପରେ ସବୁଠୁ କଠିନ ବ୍ରତ ହେଲା ଆମର ବ୍ରହ୍ମ ଦୀକ୍ଷା, ସବୁଠୁ କଠିନ। କିନ୍ତୁ କଠିନଟା କ'ଣ ଆଉ ପଥର ଲୁହାଠୁ କଠିନ କିଏ ଅଛି? ସାଧାରଣ ଶୁଆଟିଏ ଗୋଟେ ଲୁହାର ପଞ୍ଜୁରୀଟାକୁ କାଟି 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 ଛିଣ୍ଡେଇ ଦେଉଛି। ହଁ, କେମିତି ଛିଣ୍ଡଉଛି? ଗୋଟେ ଶୁଆଟାକୁ ପିଞ୍ଜରାରେ ରହିଥିବ, ଦେଖିବ ସେ ସଦାବେଳେ ଲୋଟଣୀ ମାରିକି ବୁଲୁଥିବ, ସମସ୍ତିଙ୍କ ସବୁ ରଡ଼ ତାରକୁ ଗୋଟେ ଗୋଟେ ପଏଣ୍ଟରେ ଖାଲି କାମୁଡ଼ିଥିବ। ସେ କାମୁଡ଼ିବାର ତଥ୍ୟ କେବେ ଲକ୍ଷ୍ୟ କରିଛ? ସେ ଯେଉଁ ପଏଣ୍ଟକୁ ରଡ଼ଟିକୁ ଏମିତି କାମୁଡ଼ୁଥିବ, ସେ କାମୁଡ଼ିବା ବେଳେ ସିଏ କ'ଣ କରେ, ଯେଉଁ ପ୍ରେସ୍ କଲା ସବୁ ରଡ଼କୁ, ତାର ଯେଉଁ ଥିବ ଲୁହାର ପିଞ୍ଜରାଟାକୁ ସଦାବେଳେ ଦେଖିବ ଘୁରୁଥିବ, ଗୋଟେ ଗୋଟେ ପଏଣ୍ଟରେ ଏମିତି କାମୁଡ଼ିଥିବ।
କାମୁଡ଼ି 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 100 ବାର ଯେତେବେଳେ ସେ ରନିଂ କରିକି କାମୁଡ଼ି ଦେବ, ସେ ରଡ଼ଟି ମନକୁ କଟିଯାଏ। ସେଥିପାଇଁ ଗୋଟା କଥାରେ ଅଛି ଆମର, ଧୀର ପାଣି ପଥର କାଟେ। ଆଉ ଏକାଥରକେ ଯଦି ତମେ ଯାହାକୁ ଚାହିଁବ ଫଟେଇ ଦେବାକୁ ଗୋଟେ ପଥର କି କାଠ କି ଯାହାଟା କରିବ, ହବନି। ଧୀରେ ଧୀରେ ଗୋଟେ କାଠ ଚିରିବାକୁ ଗଲେ ସାଧାରଣ ଗୋଟେ ଟାଙ୍ଗିଆକୁ ଗୋଟେ ଜାଗାରେ 5 ଥର ଚୋଟା ମାରିଲେ କାଠଟା ହାଉଲେ ହାଉଲେ ଫାଳ ହେବ। ଏକାଥରକେ ଫଟେଇ ହେଲେ ସେତିକି ତାକତ ଦରକାର ସେମିତି। ଆଉ କଠିନ କ'ଣ? କିଛି କଠିନ ନାହିଁ। ବ୍ରହ୍ମଚର୍ଯ୍ୟ କଠିନ ନୁହଁ। ଗୃହରେ ରହିକି ମଧ୍ୟ ବ୍ରହ୍ମଚର୍ଯ୍ୟ କରିପାରିବ, ପାଇପାରିବ। କିନ୍ତୁ ଧୀରେ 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 ଶୁକ ପକ୍ଷୀ ଭଳି ଧୀରେ ଧୀରେ 100 ବାର ଘୁରି ଘୁରିକି ସେ ତାରକୁ ଯଦି ତମେ ଛିଣ୍ଡେଇବ ତାହେଲେ ହେବ, ନହେଲେ ହେବନି। ଏକାଥରେ ଛିଣ୍ଡେଇ ପାରିବ କୁଆଡ଼େ? ସିଆଡ଼େ ଶୁଆ ଯଦି ଏକାଥରକେ କାଟି ଦେଇଥାନ୍ତା ତା।